ଉତ୍କଳ ହୁଣ୍ଡାଇ ନାଁରେ ଯେଉଁ ଅଭିଯୋଗ ବର୍ତ୍ତମାନ ଆସିକି ପହଞ୍ଚିଛି, ମୁଁ ବର୍ତ୍ତମାନ ଦେଖେଇବି। ସେଇ ଗାଡ଼ି ଏଇଠି ବର୍ତ୍ତମାନ ଅଛି, ଯେଉଁ କଷ୍ଟମର ତାକୁ କିଣିଥିଲେ, କିନ୍ତୁ 2018 ମସିହାର ଗାଡ଼ି 2019 ମସିହାରେ ସେଲିଂ କରିବା କଥା ବର୍ତ୍ତମାନ ଯେଉଁ ସାମ୍ନାକୁ ଆସିଥିଲା, ତାହା ବର୍ତ୍ତମାନ କେତେ ସତ୍ୟ, ତାହା ବର୍ତ୍ତମାନ ତଦନ୍ତ ଘେରରେ ଅଛି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହି ବର୍ତ୍ତମାନ ଦେଖେଇବେ। ଇଏ ହେଉଛି ସେଇ ଗାଡ଼ି ଯେଉଁ କଷ୍ଟମର ବି ମୁଁ ଦେଖୁଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ କହିବି, କଷ୍ଟମର ବି ଏଇଠି ଅଛନ୍ତି। ଏଇ ଗାଡ଼ିକି ବର୍ତ୍ତମାନ ସେ କିଣିଥିଲେ, କିନ୍ତୁ ଯେଉଁ ଏଇ 19 ବିନ୍ସର କଥା ଉଠୁଛି, ବାସ୍ତବରେ ତାହା କେତେ ସତ, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, କେଉଁଠୁ ଆପଣ ଆସିଲେ?
ମୁଁ ସଞ୍ଜୀବ କୁମାର ଦାସ, ଘର ଭଦ୍ରକ। ମୁଁ ଏଇଟା 2019 ଫେବୃଆରୀରେ ଗାଡ଼ିଟା ବାଇ କରିଥିଲି ଏଇଠୁ। ସେଇଠି ମୋତେ ନ ଦେଇକି ମୋତେ ଏଇଟା କଟକରେ ଡେଲିଭରି ଦେଲେ। ସେତେବେଳେ ମୁଁ ବି ଜାଣିପାରିଲିନି କ'ଣ ପାଇଁ, କିନ୍ତୁ ମୁଁ ସୋରୁମ୍ ଆସି ଯେହେତୁ ଏଇଠି ବୁକିଂ କରିଥିଲି, ମୁଁ ତ ମୋତେ ଏଠି ନ ଦେଇକି ଡେଲିଭରି ସେଠି ଦେଇଥିଲେ। ସେତେବେଳେ ମୁଁ ବି ଜାଣିପାରିନଥିଲି। ତାପରେ ଯେତେବେଳେ ମୋତେ ଯେଉଁ ଗାଡ଼ି ମୋର ଏବେ ପ୍ରୋବ୍ଲେମ୍ ହେଲା, ମୁଁ କଷ୍ଟମର କେୟାର ସାଙ୍ଗେ ଯୋଗାଯୋଗ କଲି। ସିଏ ମୋତେ କହିଲେ ଯେ ତୁମର ଏଇଟା 30/11/2018ର ପରଚେଜ୍ ଗାଡ଼ିଟା। ସେଠି ମୁଁ କହିଲି, ନା, ମୁଁ ତ ଆଣିଥିଲି 2019 ଫେବୃଆରୀରେ ଗାଡ଼ି। କହିଲେ, ନା, ଏଇଟା ଆପଣ 2018ର ଗାଡ଼ି ପରଚେଜ୍ ଆମର ଦେଖୁଛି ସେଲ୍। ତାପରେ ମୋ ଗାଡ଼ିରେ ଯେଉଁ ଏଇଠି ମାନେ ବିଲ୍ ବି ଦିଆହେଇଛି, ବିଲ୍, ମ୍ୟାନୁଆଲ୍ ବିଲ୍ ବି, ସେଥିରେ ବି 30/11/2018 ପକେଇଛନ୍ତି। ଯେଉଁ ସର୍ଭିସ୍ କରିବା ପାଇଁ ଆସିଥିଲି, ଫାଷ୍ଟ ସର୍ଭିସରେ ବି ପଡ଼ିଛି ଯେଉଁ ଡେଲିଭରି ଡେଟ୍ 30/11/2018। ହୁଏତ ମୁଁ ତ ବିଲ୍ ଅନୁସାରେ କହିବି ନା।
ବର୍ତ୍ତମାନ ଆପଣ କାହା ସହିତ ଏ ବିଷୟରେ ଆଲୋଚନା କଲେ? ମ୍ୟାନେଜର ଆପଣଙ୍କୁ କ'ଣ କହିଲେ? ଆପଣ ତାଙ୍କ ସହିତ ଆଲୋଚନା
ମୋତେ ଦେଖା କଲେନି। ମୁଁ ଯେଉଁ ଫୋନ୍ରେ ତାଙ୍କୁ କଣ୍ଟାକ୍ଟ କରୁଥିଲି 7-8 ଦିନ ଆଗରୁ, ସେମାନେ ହଁ, ଆପଣଙ୍କର ଆମେ ଚେଞ୍ଜ କରିଦେବୁ, ଚେଞ୍ଜ ହେଇଯିବ। ମୁଁ କହିଲି, ଆପଣ କ'ଣ ମାନେ ଡେଟ୍ ଅଫ୍ ସେଲ୍ ବି ଆପଣ ଚେଞ୍ଜ କେମିତି କରିଦେବେ? ତାହେଲେ ଡେଟ୍ ଅଫ୍ ଡେଥ୍ ବି ଚେଞ୍ଜ କରିଦେବେ? ମୁଁ ତାଙ୍କୁ ଏହା ପଚାରିଲି ଯେତେବେଳେ, ସିଏ ମୋତେ କିଛି କହିଲେ ନା। କହିଲେ, ସାର୍, ଆପଣ ଆସିକି ସୋରୁମ୍ରେ ଦେଖା କଲେ ଆମେ କହିବୁ। ଯେହେତୁ ଆଜି ଆସିଥିଲି, ଯାଇକି ସକାଳେ ତାଙ୍କୁ ଦେଖା କଲି। ଏବେ ତ ସେ ମୁଁ ଆସିଲି ଗାଡ଼ି ଦେଖିବା ପାଇଁ, ତାପରେ ଯାଇକି ଖୋଜିଲା ବେଳକୁ ସେ ନାହାନ୍ତି।
ଏଇ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ବର୍ତ୍ତମାନ ହେଉଛି ସୋରୁମରେ ଆପଣ କାହା ସହିତ କ'ଣ ଆଲୋଚନା କଲେ?
ମୋତେ ଯିଏ ଡେଲିଭରି ଦେଇଥିଲେ, ତାଙ୍କର ରେକର୍ଡ଼ିଂ ବି ମୁଁ ରଖିଛି। ଯିଏ ତପନାକୁ ଯିଏ ଡେଲିଭରି ଦେଇଥିଲେ, ତାଙ୍କୁ ବି ରେକର୍ଡ଼ିଂ ରଖିଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ମୋତେ 2018ର ଗାଡ଼ିଟା କାହିଁକି ଦେଲ? କହିଲେ, ସାର୍, ଏଇଟା ମୁଁ ବି ଜାଣିନି ଯେ 2018ର ଗାଡ଼ିଟା, ଆଉ ସାର୍ କ'ଣ ହେଇଛି ମୁଁ ଜାଣିନି, ଆପଣ ଆସିବେ ସୋରୁମ୍, ଆମେ ଡିଟେଲ୍ ତା ବିଷୟରେ କଥା ହେବା।
ଯେହେତୁ ଗୋଟେ ପଟେ କହିପାରିବା କଷ୍ଟମର ବର୍ତ୍ତମାନ ଭଗବାନ ବୋଲି କୁହନ୍ତି, କିନ୍ତୁ କଷ୍ଟମର ଏମିତି ହଇରାଣ ହେଉଛନ୍ତି, ଉତ୍କଳ ହୁଣ୍ଡାଇ ବିଷୟରେ କ'ଣ କହିବେ?
ବହୁତ ବିଶ୍ୱାସରେ ନେଇଥିଲି ମୁଁ, କିନ୍ତୁ ଯେହେତୁ ମୁଁ ବି ଏତେ ପର୍ଯ୍ୟନ୍ତ ସିଓର ନୁହେଁ, କିନ୍ତୁ ମୋତେ କଷ୍ଟମର କେୟାର ଯେଉଁ ହୁଣ୍ଡାଇ କମ୍ପାନୀ, ସିଏ କ'ଣ ଭୁଲ କହିବ କି? ସେମାନେ କହୁଛନ୍ତି ଏ ଗାଡ଼ି ହେଉଛି 30/11/2018 ଗାଡ଼ି, ଡେଟ୍ ଅଫ୍ ସେଲ୍। ତାର ସ୍କ୍ରିନସଟ୍ ବି ମୁଁ ରଖିଛି, ହୁଣ୍ଡାଇ ଆପ୍ରୁ ଯେଉଁ ସ୍କ୍ରିନସଟ୍ ଆସେ।
ଟୋଟାଲ କେତେ କଷ୍ଟ ଯେଉଁ ଗାଡ଼ି ନେଉଛନ୍ତି?
ମୁଁ ଏଇଟା ହେଉଛି, ମୁଁ ଯଦି ନେଇଥିଲି ନୂଆ ରେଟ୍, 2019ରେ ନୂଆ ରେଟ୍ରେ ନେଇଥିଲି, ସେତେବେଳେ 14 ସମଥିଙ୍ଗ ପଡ଼ିଥିଲା। ତାର ବିଲ୍ ବି ଅଛି, ମାନେ ଡେଟ୍ ଅଫ୍ ସେଲ୍ର ବି ବିଲ୍ ଅଛି ମୋ ପାଖରେ, ମାନେ ଏଭ୍ରିଥିଙ୍ଗ ମୋ ପାଖରେ ଅଛି। କିନ୍ତୁ କମ୍ପାନୀର ଗୋଟେ ଦେଖୁଛି ସେଲ୍, ଆଉ ଏଙ୍କ ସୋରୁମ୍ ବାଲାଙ୍କର ଗୋଟେ ସେଲ୍।
ହଁ ସାର୍, ଶେଷ କଥା ରହିବ, ଆପଣ 14 ଲକ୍ଷ 15 ଲକ୍ଷର ଗୋଟେ ଗାଡ଼ି ନେଇଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ନା, ମୁଁ ସନ୍ତୁଷ୍ଟ ଜମା ବି ନୁହଁ। ତାପରେ ଏଙ୍କୁ କମ୍ପ୍ଲେନ୍ ବି ଦେଲିନି। ତାପରେ ମୁଁ ଗାଡ଼ି ବି ଯେଉଁ ସର୍ଭିସ୍ କରିବା ପାଇଁ ଦେଇଥିଲି, ତାଙ୍କର ବି ରେକର୍ଡ଼ିଂ ରଖିଛି। ମୋ ଏଇ ମ୍ୟାଟରରେ ମୋ ଗାଡ଼ି ମାନେ ମାଇନର ଡ୍ୟାମେଜ୍ ହେଇଥିଲା, ଯାହାଦ୍ୱାରା କି ସେ ରଖିଦେଲେ ମୋ ଗାଡ଼ିଟାକୁ କମ୍ ସେ କମ୍ 12ରୁ 15 ଦିନ। ଇଣ୍ଟେନ୍ସନାଲି ମୋତେ ହଇରାଣ କଲେ ବି।
ଏବେ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ଷ୍ଟେପ୍ କ'ଣ ନେବି ମୁଁ, ମାନେ କନଜ୍ୟୁମର କେସ୍ କରିବି ନହେଲେ। ମାନେ ଯେହେତୁ ମୁଁ କିଛି ବି ଛାଡ଼ିବିନି, ଯାହା ବି ହେଲେ ଗୋଟେ ଷ୍ଟେପ୍ ନେବି। ଯେହେତୁ ଗୋଟେ ମାନେ ଆମକୁ ମାନେ ଏମିତିଆ ମିଛ କୁହାଯାଇଛି, ଯାହା ବି ହେଲେ ମୁଁ ଷ୍ଟେପ୍ ନେବି ଯେତିକି ମୁଁ ପାରିବି।
Thank you. ନିହାତି ଭାବରେ ଆପଣ ବର୍ତ୍ତମାନ ଦେଖୁଥିଲେ, ଗୋଟେ 14 ଲକ୍ଷ 15 ଲକ୍ଷର ଗାଡ଼ି ଯେତେବେଳେ ଗୋଟେ କଷ୍ଟମର କିଣୁଛନ୍ତି, ସେ ତାଙ୍କର ସନ୍ତୁଷ୍ଟ ନାହାନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ବାସ୍ତବରେ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଗୋଟିଏ କଷ୍ଟମରର ଘଟଣା ନା ଆ ପୂର୍ବରୁ ଅନେକ ଥର ଏମିତି ଅନେକ କଷ୍ଟମର ବି ହଇରାଣ ବି ହରକତ ହେଇଥିବାର ବର୍ତ୍ତମାନ ହେଉଛି ଅନୁମାନ କରାଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ କଷ୍ଟମରର ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲୁ, ସେ ବର୍ତ୍ତମାନ ଆସିକି ଉତ୍କଳ ହୁଣ୍ଡାଇର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା କଲା ପରେ ତାଙ୍କୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିନଥିଲା। କିନ୍ତୁ ବର୍ତ୍ତମାନ ସେ ବାଧ୍ୟ ହୋଇକି କନଜ୍ୟୁମର କେସ୍ ଦେବେ ବୋଲି ବର୍ତ୍ତମାନ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।